ଜଳିଗଲା କାର। ପାରାଦୀପ ମୁଖ୍ୟ ରାସ୍ତାର ବାଲିପାଟଣା ନିକଟବର୍ତ୍ତୀ ଏକ ଚଳନ୍ତା କାରରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଅପରାହ୍ନ ପ୍ରାୟ 3ଟା ପାଖାପାଖି କଟକରୁ ପାରାଦୀପ ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ କାରଟିରେ ନିଆଁ ଲାଗିଥିବା ଓ କାରଟି ରାସ୍ତାର ବାମ ପାର୍ଶ୍ୱରେ ଅଟକିବା ପରେ ଖୁବ୍ ଜୋରରେ ଜଳୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ସୀତାକାନ୍ତ ନାମକ ଜନୈକ ବ୍ୟକ୍ତି ତାଙ୍କର OD 02 H 0737 Ford ଗାଡ଼ିରେ କୌଣସି କାମରେ ଏକାକୀ ରଘୁନାଥପୁର ଗଡ଼ମାରୁ ପାରାଦୀପ ପିପିଏଲ୍କୁ ଫେରିବା ବାଟରେ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଥିବାର ଜାଣି ସେ ଗାଡ଼ିକୁ ନିୟନ୍ତ୍ରଣକୁ ଆଣି ଗାଡ଼ିରୁ ପଦାକୁ ବାହାରି ଆସିଥିଲେ ଓ ଗାଡ଼ିଟି ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।